ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ସମଗ୍ର ଗଣମାଧ୍ୟମରେ 27 ତାରିଖରେ ହେବାକୁ ଥିବା ବାତ୍ୟା ବିଷୟରେ ବହୁତ ପ୍ରଚାର ଚାଲିଛି। ତେବେ ତା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ପୁରା ଅପଡେଟ୍କୁ ମୁଁ ନେଇ ଆସିଛି ଆପଣଙ୍କୁ ଏଇ ନ୍ୟୁଜ୍ ଭିଡ଼ିଓରେ। ତେବେ ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାର ଅଛି ଏବଂ ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଦେବାର ଅଛି। ତେବେ 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ମୋନ୍ଥା। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରଖାଯିବ ମୋନ୍ଥା। ଥାଇଲାଣ୍ଡର ସୁପାରିଶରେ ବାତ୍ୟା ନାଁ ରଖାଯାଇଛି ମୋନ୍ଥା। ତେବେ ଆପଣ କ'ଣ ଜାଣନ୍ତି କି ବାତ୍ୟାର ନାମକରଣ କିପରି କରାଯାଏ, ଏହାର ନାଁ କିଏ ଦିଏ? ଆସନ୍ତୁ ସେ ସବୁ ବିଷୟରେ ଜାଣିବା, କେବେ କ'ଣ ହେବାର ଅଛି ଏବଂ ଏହି ବାତ୍ୟାର ନାମକରଣ କିପରି ହେଲା। ବାତ୍ୟାଗୁଡ଼ିକୁ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ନାମକରଣ କରାଯାଏ। ଟ୍ରପିକାଲ ସାଇକ୍ଲୋନ୍ ପାଇଁ 13ଟି ଦେଶ ନାମକରଣ କରନ୍ତି। ପ୍ରତି ଦେଶ ବାତ୍ୟାର ନାମକରଣ ପାଇଁ ଏକ ନାଁ ତାଲିକା ପ୍ରଦାନ କରନ୍ତି। ଏହି ନାଁ ତାଲିକାକୁ ବିଶ୍ୱ ପାଣିପାଗ ସଂସ୍ଥା ବ୍ୟବହାର କରିଥାଏ। ସାଇକ୍ଲୋନ୍କୁ ଚିହ୍ନ, ଟ୍ରାକ୍ ଓ ବିପର୍ଯ୍ୟୟ ସଚେତନତା ପାଇଁ ନାଁଟା ବ୍ୟବହାର କରାଯାଏ। ତେବେ 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ବାତ୍ୟା ମୋନ୍ଥା। ଥାଇଲାଣ୍ଡର ସୁପାରିଶରେ ବାତ୍ୟାର ନାଁ ରଖାଯାଇଛି ମୋନ୍ଥା। ଥାଇ ଭାଷାରେ ମୋନ୍ଥାର ଅର୍ଥ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ହେଲେ ବାତ୍ୟାର ନାଁ ମୋନ୍ଥା ନେଇ ଏପର୍ଯ୍ୟନ୍ତ ଆଇଏମ୍ଡି ସ୍ପଷ୍ଟ କରିନାହିଁ। ଡବ୍ଲ୍ୟୁଏମ୍ଓ ପ୍ୟାନେଲ ଅନୁସାରେ ଏଥର ଥାଇଲାଣ୍ଡ ନାମକରଣ କରିବ। ତେବେ କିନ୍ତୁ ଏହାକୁ ନେଇ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ ମିଳିସାରିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରିସାରିଛି ପାଣିପାଗ କେନ୍ଦ୍ର। 26 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଏବଂ ସମୁଦ୍ର ଅଶାନ୍ତ ରହିବାରୁ 29 ଯାଏଁ ଭିତରକୁ ନ ଯିବାକୁ ପରାମର୍ଶ। ଏବେ 27 ତାରିଖ ସକାଳେ ବଙ୍ଗୋପସାଗରରେ ଆସୁଛି ବାତ୍ୟା। 27 ତାରିଖ ସକାଳେ ସୃଷ୍ଟି ହୋଇପାରେ ବାତ୍ୟା। ସୃଷ୍ଟ ଲଘୁଚାପ କ୍ଷେତ୍ରର ବାତ୍ୟାର ରୂପ ନେବା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଘନୀଭୂତ ହୋଇ କାଲି ସୁଦ୍ଧା ଅବପାତରେ ରୂପ ନେଇଯିବ। 26 ସୁଦ୍ଧା ଗଭୀର ଅବପାତରେ ରୂପ ନେବାର ସମ୍ଭାବନା। 27 ତାରିଖ ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା। ତେବେ କିନ୍ତୁ ଏହାକୁ ନେଇ ପ୍ରବଳ ବର୍ଷା ଜାରି ରହିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। ବାତ୍ୟା ଆନ୍ଧ୍ରରେ ହେଲେ ବି ଓଡ଼ିଶାରେ ପ୍ରବଳ ବର୍ଷା ହେବ। 27ରୁ 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ପ୍ରାୟ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀରେ ବର୍ଷା ହେବ ଏବଂ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। 28ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ହେବ। 29ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା। 30 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 26ରୁ 29 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ତେବେ ଏହା ଥିଲା ଏଇ ଯେଉଁ ବାତ୍ୟା ମୋନ୍ଥାର ସମ୍ପୂର୍ଣ୍ଣ ଅପଡେଟ୍। ଏଇଭଳି ଭାବରେ ସବୁ ଅପଡେଟ୍ ସହିତ ଯୋଡ଼ି ହୋଇ ରହିବା ପାଇଁ, ବିଭିନ୍ନ ଦେଶ ବିଦେଶର ଖବର ପାଇଁ ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।